ବଦଳିବ କି ରାଜ୍ୟ ମନ୍ତ୍ରିମଣ୍ଡଳର ଚେହେରା? ବାଦ୍ ପଡ଼ିବେ କି କିଛି ମନ୍ତ୍ରୀ? ସାମିଲ ହେବେ କି କିଛି ନୂଆ ମୁହଁ? ପାୱାର କରିଡରରେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ପୁଣି ଥରେ ଜୋର ଧରିଛି ଚର୍ଚ୍ଚା। ଏହାକୁ ଖୋରାକ ଯୋଗାଇଛି ମନ୍ତ୍ରୀମାନଙ୍କ ବିଭାଗୱାରୀ ସମୀକ୍ଷା। କୁହାଯାଉଛି, ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡକୁ ଆଧାର କରି ଅଦଳବଦଳ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଗତବର୍ଷ ଜୁନ୍ 5 ତାରିଖରେ ରାଜ୍ୟ ମନ୍ତ୍ରିମଣ୍ଡଳର ଚେହେରା ବଦଳିଥିଲା। ଏକାଥରକେ ସବୁ ମନ୍ତ୍ରୀଙ୍କର ଇସ୍ତଫା କରାଇ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ ମୁଖ୍ୟମନ୍ତ୍ରୀ। ଆଗକୁ ନିର୍ବାଚନ ବର୍ଷ ରହିଛି, ତେଣୁ ବିଭିନ୍ନ ବିଭାଗର କାର୍ଯ୍ୟଦକ୍ଷତା ପରଖୁଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ରାଜ୍ୟ ସରକାରଙ୍କ ଫୋକସ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସମ୍ପଦ ଓ ଭିତ୍ତିଭୂମି ନିର୍ମାଣ। ଏହା ବାଦ କରୋନା ଏବେ ଉପରମୁହାଁ ହେଲାଣି, କିନ୍ତୁ ଜଣେ ପୂର୍ଣ୍ଣକାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନାହାନ୍ତି। ତେଣୁ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ସମୀକ୍ଷା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ କରିପାରନ୍ତି। ଏହା ବାଦ ଝାରସୁଗୁଡ଼ା ଉପନିର୍ବାଚନରେ ଯେଉଁ ନେତାଙ୍କର ପ୍ରଦର୍ଶନ ଭଲ ରହିବ, ସେମାନଙ୍କୁ ପୁରସ୍କୃତ କରିପାରନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିଜେଡି ସୁପ୍ରିମୋ ଦଳୀୟ ନେତାଙ୍କୁ 24 ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ କହିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହିତ ଯୋଡ଼ି ହେବାକୁ କୁହାଯାଇଛି।
ଜେନେରାଲ ଚୁନାव ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଜିଲ୍ଲା ସଭାପତିଙ୍କର ନିର୍ଦ୍ଦେଶ ରହିଛି, ସମସ୍ତ ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ ଅଧିକରୁ ଅଧିକ ଏରିଆରେ ରହନ୍ତୁ। 60 କାର୍ଯ୍ୟକ୍ରମ ବି ସେଥିପାଇଁ କରାହେଇଛି। ତ ଏଇ ବର୍ଷେ ସାରା ଯଦି ଆମେ ଲୋକଙ୍କ ମଝିରେ ରହିବୁ, ତ ଆମର ଯାହା ଯାହା ଯୋଜନା ରହିଛି, ଯାହା ଲୋକଙ୍କ ପର୍ଯ୍ୟନ୍ତ ନାହିଁ ପହଞ୍ଚିଥିବା, ତ ଏବେ ଗୋଟେ ବର୍ଷ ଭିତରେ ଆମେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବୁ।
5 ବର୍ଷ ଧରି କ୍ରମାଗତ ଭାବରେ ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ତାର ଅଂଶବିଶେଷ ହେଉଛି ନିର୍ବାଚନ ଆସିବ, ନିର୍ବାଚନ ଯିବ। ତେଣୁ ଆମର ଯେତେ ଉନ୍ନୟନମୂଳକ କାମ ଥିଲା, ଯେହେତୁ ବର୍ତ୍ତମାନ ୱାର୍କିଂ ସିଜିନ୍ ଅଛି, ସେଗୁଡ଼ିକ ତ୍ୱରାନ୍ୱିତ ହେଉଛି। ଏବଂ ଏଇ ଯେଉଁ 5T ଲାଗୁ ହେବା ଫଳରେ ମଧ୍ୟ ପ୍ରଶାସନ ଏତେ ଅଧିକ ତତ୍ପର ହେଇଛି, ଯେଉଁ ପୂର୍ବରୁ ହେଉନଥିଲା, ଏବଂ ଆଖି ଦୃଶିଆ କାମ ହେଉଛି, ଯାହା ଲୋକଙ୍କ ଦ୍ୱାରା ପ୍ରଶଂସିତ ହେଉଛି।
ଆସନ୍ତା 22 ତାରିଖରୁ ମୁଖ୍ୟମନ୍ତ୍ରୀ ବିଭାଗୱାରୀ ସମୀକ୍ଷା କରିବେ। ବିଭାଗର 5ଟି ସଫଳତା କଥା କହିବାକୁ କହିଛନ୍ତି। ସେଥିପାଇଁ ବିଭାଗଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି, ତାହା ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ, ତାକୁ ଆଧାର କରି ମନ୍ତ୍ରିମଣ୍ଡଳ ଅଦଳବଦଳ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ।
ଆମ ଡିପାର୍ଟମେଣ୍ଟକୁ ମଧ୍ୟ ନିର୍ଦ୍ଦେଶ ଆସିଛି, ସମୀକ୍ଷା ହେବ। ଆମର ଟୁରିଜିମ୍ ଆଉ କଲଚର ଏ ଦୁଇଟା ଉପରେ ସମୀକ୍ଷା ହେବ। ତ ଏ ଦୁଇଟା ବିଷୟରେ ଆମେ ପ୍ରସ୍ତୁତ ହେଉଛୁ। ଆମର ଯାହା ଯାହା ଆମର ଆଚିଭମେଣ୍ଟ ହେଇଛି, କାରଣ ମୋର ମନ୍ତ୍ରୀପଦ ବର୍ଷେ ପୂରିବାକୁ ଜୁନ୍ 5ରେ ବର୍ଷେ ପୂରିବ। ତେଣୁ ବର୍ଷେ ଭିତରେ ଆମର ଯାହା ଯାହା ଆମର ଆଚିଭମେଣ୍ଟ ହେଇଛି ଟୁରିଜିମ୍ ଆଉ କଲଚର, ଏଥିପାଇଁ ଦୁଇଟି ବିଭାଗ ଆମର ପ୍ରସ୍ତୁତ ହେଉଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ମେ 29ରେ ପାଳନ ହେବାକୁ ଯାଉଛି। ଲୋକଙ୍କ ନିକଟରେ ସଫଳତାର ହିସାବ ଦେବେ ରାଜ୍ୟ ସରକାର। ତାପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।